ଭାବିନଥିଲି ମୋ ହାତରେ ଏତେ ଭଲ ତରକାରୀ ହୁଏ। ସମୟ ହେଇଗଲା ଡ୍ୟୁଟି ଯିବା ପାଇଁ, ଆଉ ଉଠି ପଡ଼ିଲି, ବ୍ରସ୍ କରିଦେଲି, ଚାଲିଲି ଡ୍ୟୁଟି। ଯିବାକୁ ତ 1% ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ମଣିଷ ପରିସ୍ଥିତିରେ ବନ୍ଧା ନା। ଆସିକି ପହଞ୍ଚିଗଲି କମ୍ପାନୀ ପାଖରେ, ଆଉ ଡ୍ୟୁଟି ସରିଗଲା, ସନ୍ଧ୍ୟା ବି ହେଇଗଲା, ଛୁଟି ବି ହେଇଗଲା। ଆସିକି ହଠାତ୍ ପହଞ୍ଚିଗଲି ଗୋଟେ ମାଛ ଦୋକାନ ପାଖରେ। ଆଉ ମାଛ ଦୋକାନରେ ପହଞ୍ଚି ଇଚ୍ଛା ଥିଲା ଚିଙ୍ଗୁଡ଼ି ଖାଇବାକୁ, କିନ୍ତୁ ସେଇ ଦୋକାନରେ ଚିଙ୍ଗୁଡ଼ି ନଥିଲା, ବହୁତ ଭିଡ଼ ଥିଲା। ଫିର୍ ବି ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ଅଛି, ତାକୁ ଆଡ଼େଇକି ପଳେଇ ଆସିଲି ଆଉ ଗୋଟେ ଦୋକାନକୁ। ଆସିକି ପହଞ୍ଚି ସେଠି ବହୁତ ସାରା ମାଛ ଥିଲା ଆଉ ଚିଙ୍ଗୁଡ଼ି ବି ଥିଲା। ମୋର ପସନ୍ଦ ଥିଲା ଚିଙ୍ଗୁଡ଼ି, ଆଣିବାର ବି ଇଚ୍ଛା ଥିଲା। କେଜି ଥିଲା 400, ଅଧ କେଜି ନେଇ ଆସିଲି। ଆସିଲି, ପହଞ୍ଚିଲି ରୁମ୍ରେ। ପହଞ୍ଚିକି ନାହିଁ ଭାବିଲି ଟିକେ ରେଷ୍ଟ ନେବି ବୋଲି, ହେଲେ କ'ଣ କରିବି, ରୋଷେଇ କରିବାକୁ ପଡ଼ିବ। ଆଜି ହେଲା ମୋ ପାଳି, ଆଉ ମୋ ପାଳି ମାନେ ମୁଁ ଟିକେ ଭଲସେ କରେ। ଭଲ ଭାବରେ ଧୋଇ ହଳଦୀ ଲଙ୍କାଗୁଣ୍ଡ ଗୋଳେଇ ତେଲରେ ଛାଡ଼ିଦେଲି, ଭାଜିଦେଲି। ଇଆଡ଼େ କାଟିକି ଥୋଇଦେଲି ଟମାଟୋକୁ ପିଆଜ। ତାପରେ ଗରମ ତେଲରେ ପିଆଜକୁ ଜାରି ହେବା ପାଇଁ ଛାଡ଼ିଦେଲି। ଭଜାଇକି ରଖାଯାଇଥିବା ଚିଙ୍ଗୁଡ଼ି ଗୋଟେ ଖାଇକି ଟେଷ୍ଟ କରିଦେଲି, କାହିଁ ଲୁଣ ଫୁଣ ଚେକ୍ କରିବା ନା। ତାପରେ ମସଲା ଫସଲା ଗୋଳେଇକି ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ସତରେ ଭାରି ବଢ଼ିଆ ହେଇଥିଲା। ତାପରେ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଭାବିଲି ଟିକେ ରେଷ୍ଟ ନେବି, ନାହିଁ, ଖାଇଦିଏ ଏକାଥରେ ଶୋଇପଡ଼ିବି, କାହିଁକିନା କାଲି ସକାଳେ ଫେର ଡ୍ୟୁଟି ଅଛି। ଏଇଟା ଭାବି ଭାବି ମନ ଦୁଃଖ ହେଇଗଲା, ଘର କଥା ଭାରି ମନେ ପଡ଼ିଗଲା। ତାପରେ ଭୁଲିଗଲି ସବୁ କିଛି, ଖାଇବାକୁ ପଳେଇ ଆସିଲି, ଗୋଳେଇ ଗାଳେଇକି ଖାଇଲି। ରହିଲି ସାଙ୍ଗମାନେ, ଆଉ କେବେ ନେଇ ବହୁତ ଜଲ୍ଦି ଆସିବି।